ରାଜ୍ୟରେ ପାଗ ଶୁଖିଲା ଏବଂ ଅନୁକୂଳ ଥିବାରୁ ଲେଉଟାଣି ନେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରୁ ମୌସୁମୀ ବାୟୁ ଅପସରି ଯାଇଥିବା ବେଳେ ଆଜି ଅବଶିଷ୍ଟ ଓଡ଼ିଶା ଏବଂ ଦେଶରୁ ମୌସୁମୀର ଲେଉଟାଣି ନେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ପାଗ ଶୁଖିଲା ରହିଥିବା ବେଳେ କେବଳ ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଜୁନ୍ 1ରୁ ସେପ୍ଟେମ୍ବର 30 ମଧ୍ୟରେ ଓଡ଼ିଶାରେ 99% ବର୍ଷା ହୋଇଥିବାରୁ ଜୁନ୍ 1ରୁ ଅକ୍ଟୋବର 27 ମଧ୍ୟରେ ଓଡ଼ିଶାରେ 1302.9 ମିଲିମିଟର ବର୍ଷା ହୋଇଛି। 18 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। 7 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ମୌସୁମୀ ବିଦାୟ ନେବା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଆଗକୁ ଧୀରେ ଧୀରେ ଶୀତ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଆପଣଙ୍କୁ ଅଧିକ ଅପଡେଟ୍ ଦେବାକୁ ସିଧାସଳଖ ନେଇଯିବି ମୁଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ। ସୌମ୍ୟରଞ୍ଜନ, କୁହନ୍ତୁ, ମୌସୁମୀ ଆଜି ଅପସରି ଯାଉଛି, କିନ୍ତୁ ତାରି ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଗାମୀ 24 ଘଣ୍ଟା ଏବଂ ଆଗାମୀ ଦିନର ପାଗ କେମିତି ରହିପାରେ, କ'ଣ ଅଧିକ ସୂଚନା?
ଦେଖନ୍ତୁ ପ୍ରବୀଣ, ଆମେ ଯଦି ପାଗ କଥା ଦେଖିବା, ଆଜି ସକାଳୁ ସକାଳୁ ପାଗ ଟିକେ କୋହଲା ଧରିଛି, ଅର୍ଥାତ୍ ଟିକେ ଶୀତ ଅନୁଭବ ହେଉଛି। ଆଜି ନୁହଁ, କାଲିଠାରୁ ମଧ୍ୟ, କାଲି ଏବଂ ଆଜି 2 ଦିନ ହେବ ଟିକେ କୋହଲା ଶୀତ ଅନୁଭବ ହେଉଛି ବା ଟିକେ ଥଣ୍ଡା ଅନୁଭବ ହେଉଛି। ଆମେ ଯଦି କହିବା 24 ଘଣ୍ଟା ଭିତରେ, ଅର୍ଥାତ୍ ଆଜିରୁ କାଲି ପର୍ଯ୍ୟନ୍ତ ଓଡ଼ିଶା ସମେତ ଭାରତରୁ ମୌସୁମୀ ବିଦାୟ ନେବ, ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ପଶ୍ଚିମ ଓଡ଼ିଶା ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବଲାଙ୍ଗୀର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ନବରଙ୍ଗପୁର ସହ ଆଭ୍ୟନ୍ତର ଓଡ଼ିଶାରୁ ମଧ୍ୟ ମୌସୁମୀ ବିଦାୟ ନେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ, 24 ଘଣ୍ଟା ପରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଆମେ ମୌସୁମୀ ବିଦାୟ ନେବ ଏବଂ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ମୌସୁମୀ 4 ମାସ ପର୍ଯ୍ୟନ୍ତ ପ୍ରବଳ, ଯଦି କହିବା 99% ଓଡ଼ିଶାରେ ବର୍ଷା ହୋଇଛି ଏବଂ 5ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ଏବଂ 18ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇଥିଲା ଏବଂ 7ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିଲା। ଏବଂ ଯେଉଁ 4 ମାସ ଚଳିତ ବର୍ଷ ଦେଖିବା ଆମେ, ଜୁନ୍ 1ରୁ ଯେଉଁଭଳି ଭାବେ ମୌସୁମୀ ଆସିଥିଲା ଏବଂ ସେପ୍ଟେମ୍ବର ଅକ୍ଟୋବର ଶେଷ ସୁଦ୍ଧା ମୌସୁମୀ ଓଡ଼ିଶାରୁ ବିଦାୟ ନେଇଛି। ଏବଂ ପ୍ରବୀଣ, ଆମେ ଯଦି କହିବା ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଆମେ ଯଦି କହିବା ଅକ୍ଟୋବର ମାସରେ ଏହା ହେବ 4 ନମ୍ବର ଲଘୁଚାପ। ତା ପ୍ରଭାବରେ 30 ତାରିଖ ପରେ, ଅର୍ଥାତ୍ 1, 2, 3, 4, 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ପ୍ରବଳ ସ୍ୱଳ୍ପରୁ ଅଧିକ ଧରଣର ବର୍ଷା ହେବ। ଯଦି କହିବା ଆମେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଏଇ ଜିଲ୍ଲା ଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି।
ବିଲକୁଲ ସୌମ୍ୟ, 2ରୁ 3 ଡିଗ୍ରୀ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆମେ ଦେଖୁଛେ ଯେ ତାପମାତ୍ରା କମିଯାଉଛି ଏବଂ ଏହାରି ଭିତରେ ଏକଥା ସ୍ପଷ୍ଟ ଯେ ଆଗାମୀ କିଛି ଦିନ ଭିତରେ ଲୋକ ଶୀତ ମଧ୍ୟ ଅନୁଭବ କରିବା ଆରମ୍ଭ କରିବେ। ଅନ୍ତତଃ ପକ୍ଷେ ଅନେକ ଜାଗାରେ ଆରମ୍ଭ ବି କରିସାରିଲେଣି ଲୋକ, ଅନେକ ଜାଗାରେ ଶୀତ ଅନୁଭୂତ ହୋଇସାରିଲାଣି। ଧନ୍ୟବାଦ ଆପଣଙ୍କୁ ସୌମ୍ୟ।